ମହାକାଶକୁ ଯାତ୍ରା କରିବା ଏବେ ସହଜ ହେଲାଣି। ସାଧାରଣ ଲୋକେ ମଧ୍ୟ ଏବେ ମହାକାଶକୁ ଯାତ୍ରା କରିଲେଣି। ବ୍ଲୁ ଅରିଜିନ୍, ଭର୍ଜିନ୍ ଗ୍ୟାଲେକ୍ଟିକ୍ ଭଳି କମ୍ପାନୀ ପର୍ଯ୍ୟଟକଙ୍କୁ ମହାକାଶ ବୁଲାଇ ନେବାରେ ବ୍ୟବସ୍ଥା ବି ମଧ୍ୟ କରିଛନ୍ତି। ତେବେ କେବେ ଭାବିଛନ୍ତି କି, ମହାକାଶରେ ଯଦି ପର୍ଯ୍ୟଟକ କି ମହାକାଶଚାରୀଙ୍କର ମୃତ୍ୟୁ ହୁଏ ତେବେ କ'ଣ ହୁଏ? ଶବକୁ ପୃଥିବୀକୁ ଅଣାଯାଏ କି ନାହିଁ? ତେବେ ଏଭଳି ଅଘଟଣ ମହାକାଶରେ ଥରେ ଘଟିଥାଏ। 1971 ମସିହା ଜୁନ୍ 30ରେ ସୋୟୁଜ୍ ନାମକ ଏକ ରକେଟ୍ 11 ସ୍ପେସ୍ ଷ୍ଟେସନରୁ ଅଲଗା ହୋଇଯାଇଥିଲା। ଏହା ପୃଥିବୀକୁ ଫେରି ଆସିବାର ଥିଲା। ଏଥିରେ ତିନି ମହାକାଶଚାରୀ ଥିଲେ। ହେଲେ ହଠାତ୍ ସୋୟୁଜରେ ଥିବା ସମସ୍ତ ଅକ୍ସିଜେନ୍ ଶେଷ ହୋଇଗଲା। ଫଳରେ ତିନି ମହାକାଶ ବିଜ୍ଞାନୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଏମାନଙ୍କ ମୃତ୍ୟୁ ପରେ ଏମାନଙ୍କ ମର ଶରୀର କୁଆଡ଼େ ଗଲା, କିଏ ନେଲା, ତାହାର ଏଯାଏ କୌଣସି ପତା ମିଳିନି। ପୃଥିବୀ ପୃଷ୍ଠରେ କାହାର ମୃତ୍ୟୁ ହେଲେ ଶବକୁ ପୋଡ଼ି ଦିଆଯାଏ ତ କେତେବେଳେ ଶବକୁ ନଷ୍ଟ କରିଦିଆଯାଏ। ଏଥିପାଇଁ ରହିଛି ନୂଆ ନିୟମ। ତେବେ ମହାକାଶରେ ମୃତ୍ୟୁ ହେଲେ ଶରୀରରୁ ଜଳ ଫାଟିଯାଇ ଶରୀରରୁ ବାହାରିଯାଏ। ଫଳରେ ଶରୀର ପଚି ନଥାଏ। ତେଣୁ ମହାକାଶରେ ମୃତ ଶରୀର ହଜାର ହଜାର ବର୍ଷ ଧରି ସେହିପରି ରହିଥାଏ। ମଙ୍ଗଳ ଗ୍ରହରେ ଯଦି କାହାର ମୃତ୍ୟୁ ହୁଏ, ତେବେ ଶରୀର ନଷ୍ଟ ହୁଏ ନାହିଁ। ହେଲେ ଏଠାରେ ପଡ଼ିଥିବା ମୃତ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।